ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଗାଁରେ ଚାଲୁଥିବା ଇଟା ସେଲୁନ୍। ଇଟା ସେଲୁନ୍ର ଝଲକଟି ଆପଣମାନେ ଦେଖନ୍ତୁ।
ଆମ ଗାଁରେ ଜଣେ ବାରିକ ଅଛନ୍ତି, ତାଙ୍କୁ ଡାକିନି, ସେ ଚୁଟି କାଟିଲେନି, ଶନିବାର କରୁଛନ୍ତି ଉପାସ ଉପାସ।
ମାନେ ଶନିବାର ଚୁଟି କଟା ହବନି?
କିଛି କଟା ହବନି। ସେ ଠାକୁର ଶନି ବାବାଙ୍କୁ ପୁରା ଧରି ତା କୁଣ୍ଡେଇ ବୁଲୁଛି, କଣ କରୁଛି ମୁଁ ଜାଣିନି ସୁଦ୍ଧା। ମୁଁ ଡାକିନି ଯେମିତି କହିଲା ନା ମୁଁ ଆଜି ଶନିବାର କିଛି କରିନି।
ସୋମବାର ମୁଁ କାହାର ଚୂଳ କାଟିବିନି, କାହା ସେବା କରିବିନି, ନିଜେ ଖାଇବି ପିଇବି, ବୁଲିବି। ଓଡ଼ିଆରେ ପାଣି।
ହଁ, ନା ର, ଇଟା ସେଲୁନ୍ର ପାଣି ମରା ହବ, ସେଟା କଣ ଟିକେ କଥା ନା? ଆଉ ନାକରା କଥା ଭାବୁଛୁ ନା କଣ? ଇଟା ସେଲୁନ୍ ବା।
ଏ ଭାଇ, ଗୋଟେ ହଉଛି ଆମର ଛୁଟି ଗଙ୍ଗା। ଏ ଛୁଟି ଗଙ୍ଗାରେ ଆମେ ଚୁଟି କାଟିକି ଆମର ପୁରା ପବିତ୍ର ହେଇଯାଉ ଏମିତି ପାଣି ମାରିକି। ଆଉ ଭାରି ବଢିଆ ଲାଗେ କିନ୍ତୁ ଏ ପାଣି ଆମର ରାତି ହେଲେ ଖାଲି ଟିକେ ସଲସଲ ହୁଏ ଆଉ ବାସ୍। ତାପରେ ହେଡ୍ ଆଣ୍ଡ ସୋଲ୍ଡର ମାରିଦେଲେ ଆମେ ପୁରା ସାଇଜ, କିଛି ଅସୁବିଧା ନାହିଁ। ଆମ ଗାଁର ଗଢ଼ିଆ ନା ଆଉ କୁଆଡ଼େ ଯଦି ଝାଡ଼ା ଫାଡ଼ା ଇଏ ଫେରିକି ପାଣି ସାରିଦିବ, ଆମ ଗାଁ ଲୋକ ସାରିଦିବ ନା ଆଉ କିଏ କାହିଁ ଏଣେ ତେଣେ ପାଣି ପଳେଇବା। ଆମେ ଚାହୁଁଛୁ ଆମ ମୁଣ୍ଡରେ ମାରିକି ସାରିଦେବୁ। ହାତ ବଥା ହବ। ଆଉ ଏଇ ଯେ ଜଣେ କାଟୁଛନ୍ତି ଆମ ଇଟା ସେଲୁନର, ଇଏ ନୂଆ ପୋଷ୍ଟିଂ ପାଇଛନ୍ତି, ତାଙ୍କର 14,000 ଟଙ୍କା ଦରମା।
ସେଲୁନ୍ ନା କଣ?
ଇଟା ସେଲୁନ। ଏଠି ଚୁଟି କଟା ବି ଚାଲେ। ମାନେ ଆମର ଲେଖା ହେଇଛି ପୁରା ସେଲୁନଟା ଦେଖେଇବୁ ଆପଣଙ୍କୁ ଆଉ ଗୋଟେ ଏପିସୋଡରେ। ସେଠି ହିନ୍ଦୀର ଲେଖା ହେଇଛି, "नीचे का बाल ऊपर में काटा जाता है।" ଆଉ ଆପଣମାନେ ଖରାପ ଭାବିବେ କାହିଁକି ନା ଆମ ଯୋଉ ଚୁଟିଟା "नीचे का बाल ऊपर में काटा जाता है", ଖରାପ ଭାବିବେ ବହୁତ ଲୋକ। ଆମେ ତଳେ ଲେଖିଛୁ ଯେ ମାନେ ଚୁଟି କାଟିବା ପାଇଁ ଉପରକୁ ଯାଆନ୍ତୁ, "नीचे का बाल ऊपर में काटा।" ଆଉ ଆମର ଏଇଭଳିଆ ଦୁଇଟା ଫ୍ଲୋର ଅଛି, ଯାଇ ଆପଣ ଯୋଉଠି ଯାହା କାଟି ପାରିବେ। ଇଟା ବି କାଟି ଦଉଛୁ ଆମେ କଇଁଚି। ଆଉ ଯେତେବେଳେ ଦରକାର ପଡୁଛି କଇଁଚି ଧାର ନ ରହୁଛି, ଦା ନେଇଯାଉଛି। ଆମର ବହୁତ ଏକ୍ସପେନ୍ସ ନା, ଆମେ ଇଟା କାଟି ଖଣ୍ଡ ଖଣ୍ଡ କରିଦଉଛୁ, ଏମିତି ଉଠେଇ କାଟି ଦଉଛନ୍ତି ତାର ଆମର ସାଙ୍ଗେ ସାଙ୍ଗେ ରସଲ ଫସଲ ହେଇଯାଉଛନ୍ତି। ଆମର ସବୁ ଏଣେ ୱେଷ୍ଟଇଣ୍ଡିଜ ଲୋକଙ୍କୁ ଭାରି ପସନ୍ଦ ଆମର ଆମ ଗାଁର।
ଆମ ଗାଁର।
ହଁ, ଭାରି ପସନ୍ଦ। ଆମେ ସେମିତି ସଦାବେଳେ। ଇସ୍, 365 ଆଣିଛି ଯେ ଇଟା ସେଲୁନ ପାଇଁ, ଆଉ କଣ ଆଣିବି? ଯଦି ନହେଲା ତାହେଲେ ମୁଁ ପଳେଇବି ବାଦଶା ସାହୁଟି, ସେ ଯୋଉ ସେଲୁନଟା କରିଛନ୍ତି ଥରେ ହେଇ ଆସିଲେ। ହଁ, ସାଙ୍ଗେ ସାଙ୍ଗେ ଧରୁଛି ଇଟା ସେଲୁନ ବିଲେଟ, ଆଉ ବିଲେଟ ସାଙ୍ଗେ ସାଙ୍ଗେ ଧରୁଛି।
କୋଦାଳ ଗୋଟେ ନେଇ।
ହଁ।